ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସିଛି ଏଇ ଯେଉଁ ଦ ମୁଭ୍ର ସବୁଠୁ ହାଏଷ୍ଟ ପଏଣ୍ଟ। ଆପଣ ଦେଖୁଛନ୍ତି, ଏଠି ଗୋଟେ ଇଟାଲିଆନ୍ ଆଉ ଫ୍ରେଞ୍ଚର ଗୋଟେ ରେଷ୍ଟୁରାଣ୍ଟ ରହିଛି। ତ ଯେଉଁମାନେ ବେବିକୁ ନେଇକି ଆସିବେ, ତ ଆପଣମାନେ ଏଇ ଦ ମୁଭ୍ର ସବୁଠାରୁ ହାଏଷ୍ଟ ପଏଣ୍ଟକୁ ଆସିପାରିବେନି ବୁଲିବା ପାଇଁ। ଆପଣ ଏରିଆ ମଧ୍ୟ ଆସିକି ବୁଲି ପାରିବେ। ତ ଆର ଏଠି କଫି ମଧ୍ୟ ମିଳୁଛି, କଫିର ମଜା ବି ନେଇପାରିବେ। ତ ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବିଆର ଜୁବେଲ ସିଟିରେ। ତ ବହୁତ ବଢ଼ିଆ ସିଟି ରହିଛି, ସୁନ୍ଦର ଆଣ୍ଡ କ୍ଲିନ୍ ସିଟି। ତ ଆପଣ ଦେଖିବେ, ମୁଁ ବର୍ତ୍ତମାନ ଆସିଛି ଇଏ ଗୋଟେ ଦ ମୁଭ୍, ବହୁତ ସୁନ୍ଦର ଗୋଟେ ଦ୍ୱୀପ କରିଛନ୍ତି ଏଠି, ମାନେ ଆର୍ଟିଫିସିଆଲି ଦ୍ୱୀପ। ଆପଣଙ୍କୁ ମୁଁ ଦେଖେଇବି। ତ ଇଏ ଏଠିକି ଯେତେବେଳେ ଦ ମୁଭ୍ ଆସନ୍ତି ଅଞ୍ଚଳକୁ, ଆପଣ ଆସିକି ଏଠି କଫିର ମଜା ନେଇପାରିବେ, ୱାକ୍ କରିପାରିବେ। ବହୁତ ସୁନ୍ଦର ଏରିଆ ରହିଛି, କ୍ଲିନ୍ ରହିଛି। ଦେଖିବେ, ବହୁତ ଗୁଡ଼ିଏ ଫ୍ୟାମିଲି ମଧ୍ୟ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ୱେଦରଟା ବହୁତ ଥଣ୍ଡା ରହିଛି, ତ ଏଇ ଟାଇମ୍ରେ ହିଁ ଆସନ୍ତି ଏଠି ବୁଲିବା ପାଇଁ। ଯଦି ଆପଣ ଅଛନ୍ତି ଜୁବେଲ ଅଞ୍ଚଳରେ, ତାହେଲେ ଦ ମୁଭ୍ ଆସନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଠି ଗୋଟେ ପାଞ୍ଚଟି ଗେଟ୍ ରହିଛି। ତ ପାଞ୍ଚଟି ଗେଟ୍ରେ ଆପଣ ଦେଖିବେ ବହୁତ ବଡ଼ ଏରିଆ, କାର୍ ପାର୍କିଂ ମଧ୍ୟ ବହୁତ ସଫିସିଏଣ୍ଟ ଅଛି। ଆପଣ ଆସିକି ଏଠି କାର୍ ପାର୍କିଂ ମଧ୍ୟ କରିପାରିବେ। ହଁ, ବର୍ତ୍ତମାନ ଦେଖୁଛନ୍ତି ମୁଁ ଭିତରକୁ ଏଣ୍ଟ୍ରି କରିଛି। ସୋ ବହୁତ ସୁନ୍ଦର ଭ୍ୟୁ। ଏଠି ଗୋଟେ ଲେକ୍ ଟାଇପ୍ର ସଜେଇଛନ୍ତି ସେମାନେ। ସମୁଦ୍ର ଅଛି ଆରପଟେ, ସମୁଦ୍ରରୁ ଭିତରକୁ ସେମାନେ ପାଣି ନେଇକି ଆସିଛନ୍ତି। ଆଣ୍ଡ ୟା ଭିତରେ ବୋଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଉପରକୁ ଦେଖୁଛନ୍ତି, ତା ଉପରେ ମଧ୍ୟ ଅଛି କିଛି ଗୋଟେ। ତ ସେଠି କିଛି ଖେଳିବା ପାଇଁ ରହିଛି। ମୁଁ ତା ଭିତରକୁ ଯିବି। ସେ କଫି ସପ୍ ବେସିକାଲି ଦେଖିବେ କି ଏଠି ବହୁତ ଗୁଡ଼ିଏ କଫି ରହିଛି। ତା ସହିତ ଆପଣ ଆସିକି ଏଠି ଡିନର୍ ମଧ୍ୟ କରିପାରିବେ। କିଛି ଡିନର୍ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ବୁଲିକି କମ୍ପ୍ଲିଟ୍ ଦେଖେଇବି ଆପଣଙ୍କୁ। ତ ବହୁତ ସୁନ୍ଦର ରହିଛି ଏରିଆ। ଯଦି ଆପଣ କେବେ ଜୁବେଲ ଏରିଆରେ ରହିଛନ୍ତି, ତାହେଲେ ନିହାତି ରୂପରେ ଆଟଲିଷ୍ଟ ଆପଣ ଆସିକି ଦ ମୁଭ୍ ଆପଣ ବୁଲିକି ଯିବା ଦରକାର। କିନ୍ତୁ ଏଠି ପାଣି ଯେମିତି ରହିଛି, ପବନ ମଧ୍ୟ ସେମିତି ବହୁତ ଭଲ ପବନ ଅଛି। ତ ବହୁତ ସୁନ୍ଦର ଅଛି। ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଗୋଟେ ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଭଲ କମେଣ୍ଟସ୍ ମଧ୍ୟ ଦେବେ। ସେ ଦେଖିବେ କି ୱିକେଣ୍ଡରେ ପାଖାପାଖି ଫ୍ରାଇଡ଼େ, ସଟରଡେରେ ଦ ମୁଭ୍ରେ ବହୁତ ଭିଡ଼ ଥାଏ। କିନ୍ତୁ ଅଲଗା ଡେଜ୍ରେ ଯଦି ଆପଣ ଆସନ୍ତି ଇଭିନିଂକୁ, ତାହେଲେ ଆପଣଙ୍କୁ ଏମିତି ହିଁ ଖାଲି ଟିକେ ମିଳିବ। ବଟ୍ ଯେହେତୁ ଇଏ କମ୍ପ୍ଲିଟଲି ଓପେନ୍ ହେଇନି, କାହିଁକିନା ଏଠିକା ବର୍ତ୍ତମାନ ଦ ମୁଭ୍ ଇଏ ଗୋଟେ ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟିର ଗୋଟେ କମର୍ସିଆଲ ହବ୍ ହେବାକୁ ଯାଉଛି। ତ ବହୁତ ସୁନ୍ଦର ଭାବରେ ରଖିଛନ୍ତି ଏଠି। ଇଏ ପୁରା କମ୍ପ୍ଲିଟଲି ଦେଖିବେ ଯେ ସମୁଦ୍ର ଭିତରେ ଏଠି ମାଟିକୁ ଏମାନେ ପକେଇକି ୟାକୁ ସେମାନେ ଡେଭଲପ୍ କରେଇଛନ୍ତି। ତ ଆଜି ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ମାନେ ଏହାର ଯେଉଁ ରହିଛି ଦ ମୁଭ୍ର ଇଏ କମ୍ପ୍ଲିଟ୍ ଏରିଆ ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ତ ଏଠି ସବୁଠାରୁ ଗୋଟେ ବହୁତ ଭଲ ଜିନିଷ ଯେ ଏଠି ଗୋଟେ ମାନେ ବ୍ରିଜ୍ ରହିଛି। ବ୍ରିଜ୍ ଉପରେ ମାଧ୍ୟମରେ ହିଁ ଆପଣ ଏ କମ୍ପ୍ଲିଟଲି ଆର ଦ ମୁଭ୍ର ମଜା ନେଇପାରିବେ। ତ ଏଠି ବେସିକାଲି ଦେଖିବେ କି ଆପଣଙ୍କୁ ମାନେ ଖାଇବାରେ ଯଦି ଦେଖିବେ, ଇଏ କଫି ତ ମିଳିବ। ଇଏ ସେକେଣ୍ଡ କଥା ହେଲା ଦ ଗ୍ରିଲୋ ମଧ୍ୟ ରହିଛି ଏଠି। ଆପଣ ତା ସହିତ ଡିନର୍ ମଧ୍ୟ କରିପାରିବେ। କିଛି ଅଲଗା ଅଲଗା କଣ୍ଟିନେଣ୍ଟାଲ ଫୁଡ଼୍ ମଧ୍ୟ ଏଠି ମିଳୁଛି। ଆଉ ଯେତେ ଉପରକୁ ଯାଉଛି, ସେତେ ଭଲ ଫିଲ୍ ହେଉଛି। ଦେଖିବେ କି ଏଠି ପାଣି ଲେଭେଲରୁ ବହୁତ ହାଇଟ୍ରେ ଅଛି। ପାଖାପାଖି ଗୋଟେ ଦେଖିବେ କି 30-40 ଫିଟ୍, 50 ଫିଟ୍ ଉପରେ ରହିଛି। ତ ତେଣୁକରି ଭଲ ବି ଲାଗୁଛି। ତ ଆପଣଙ୍କୁ ମୁଁ ଗୋଟେ ସଜେସନ୍ କରିବି ଯେ ଆପଣ ଇଭିନିଂ, ମାନେ ଏଇ ରାତିରେ ଆସିବା ଅପେକ୍ଷା ତ ଆପଣ କେବେ 5:30 ସୂର୍ଯ୍ୟାସ୍ତ ସମୟରେ ଆସିଲେ ଆର ମଜା ଆହୁରି ମଧ୍ୟ ନେଇପାରିବେ। ତ ଓଭରାଲ୍ ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଦେଖେଇବି ଆହୁରି କ'ଣ କ'ଣ ରହିଛି। ସୋ ଏଠି ଦେଖିପାରୁଛନ୍ତି ଆପଣ, ଦ ମୁଭ୍ର ଇଏ ହେଉଛି ଗୋଟେ ବେଷ୍ଟ ପଏଣ୍ଟ। ବେଷ୍ଟ ପଏଣ୍ଟ ମୁଁ ଏଥିପାଇଁ କହୁଛି ଯେ ଇଏ କମ୍ପ୍ଲିଟଲି ଆରବ ସାଗର ଉପରେ ଇଏ ବ୍ରିଜ୍ଟି ବନିଛି। ତ ମୁଁ ଯେମିତି କହୁଥିଲି କି ଏପଟ ସେଠି ଆରବ ସାଗର, ଆଉ ଏପଟେ ଯେଉଁ ବନେଇଛନ୍ତି ଏମାନେ, ଏଇ ଆରବ ସାଗରରୁ ପାଣି ନେଇକି ଆସିକି ହ୍ରଦ ଟାଇପ୍ର କରିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଏଇ ପଏଣ୍ଟରୁ ଆପଣ କମ୍ପ୍ଲିଟଲି ଦ ମୁଭ୍ର ଭ୍ୟୁ ନେଇପାରିବେ, ଭିଡ଼ିଓ ବି ନେଇପାରିବେ, ଏଠୁ ଫଟୋ ମଧ୍ୟ ନେଇପାରିବେ, ସେଲ୍ଫି। ତ ବହୁତ ସୁନ୍ଦର ଅଛି। ତ ମୁଁ ଏତିକି ଗୋଟେ କଥା କହିବି ଯେ ଯଦି ଆପଣ ଆସନ୍ତି ଏଠି ରିଲାକ୍ସ ହେବା ପାଇଁ, ଫ୍ୟାମିଲି ସହିତ ହଉ, ସାଙ୍ଗମାନଙ୍କ ସହିତ, ତା ନିହାତି ରୂପରେ ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟିରେ ଯଦି ଆପଣ ରୁହନ୍ତି, ନିହାତି ରୂପରେ ଆସିକି ଏ ଜାଗାକୁ ଥରେ ଦ ମୁଭ୍କୁ ବୁଲିକି ଯାଆନ୍ତୁ। ଆପଣଙ୍କୁ ମୁଁ 100% ସିଓର ଦେବି ଯେ ଆପଣଙ୍କୁ ନିହାତି ରୂପରେ ଭଲ ଲାଗିବ। ତ ଚାଲନ୍ତୁ ଯିବା ତାହେଲେ, ଦେଖିବା ଉପରକୁ ଉପରକୁ ଆହୁରି ସବୁ କ'ଣ ରହିଛି। ସୋ ଆପଣ ଦେଖୁଛନ୍ତି, ମୁଁ ପୁରା ଆସିଯାଇଛି ୟାର ଟପ୍କୁ। ଏଠି ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ଉପରେ କ'ଣ ରହିଛି, ଇଏ ହେଲା ଲାଉଞ୍ଜ ଗୋଟେ ରହିଛି ଏଠି। ଆପଣ ଆସିକି ଏଠି ଡିନର୍ ମଧ୍ୟ କରିପାରିବେ। ଆଣ୍ଡ ଡିନର୍ କରିବା ସହିତ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏପଟେ ଦେଖୁଛନ୍ତି ବିଚ୍ ରହିଛି। ଇଏ ହେଉଛି ସମୁଦ୍ର, କାହିଁକିନା ଇଏ କମ୍ପ୍ଲିଟଲି ବିଚ୍ ଉପରେ ରହିଛି। ଆପଣ ଏପଟେ ଦେଖିପାରୁଛନ୍ତି, କିଛି ଦିଶୁଥିବ ଯଦି, ଇଏ ହେଲା ସମୁଦ୍ର। ଆଣ୍ଡ ଆପଣ ଆସିକି ଏଇ ଲାଉଞ୍ଜରେ ମଧ୍ୟ ଆପଣ ମଜା ନେଇପାରିବେ ଏଠି। ତ ବହୁତ ସୁନ୍ଦର ରହିଛି।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସିଛି ଏଇ ଯେଉଁ ଦ ମୁଭ୍ର ସବୁଠୁ ହାଏଷ୍ଟ ପଏଣ୍ଟ। ଆପଣ ଦେଖୁଛନ୍ତି, ଏଠି ଗୋଟେ ଇଟାଲିଆନ୍ ଆଉ ଫ୍ରେଞ୍ଚର ଗୋଟେ ରେଷ୍ଟୁରାଣ୍ଟ ରହିଛି। ଆପଣ ଆସିକି ଏଠି କଫି ବି ନେଇପାରିବେ ମଧ୍ୟ, ତା ସହିତ ଡିନର। ଯେହେତୁ ଏଠି ଛୋଟ ପିଲାଙ୍କୁ ଆ ଉପରକୁ ଆସିବାକୁ ମନା ଅଛି, ତ ଯେଉଁମାନେ ବେବିକୁ ନେଇକି ଆସିବେ, ତ ଆପଣମାନେ ଏଇ ଦ ମୁଭ୍ର ସବୁଠାରୁ ହାଏଷ୍ଟ ପଏଣ୍ଟକୁ ଆସିପାରିବେନି ବୁଲିବା ପାଇଁ। ତ ଦେଖୁଛନ୍ତି, ବହୁତ ସୁନ୍ଦର ରହିଛି ଭ୍ୟୁ। ଏମାନେ ଯେଉଁ ରେଷ୍ଟୁରାଣ୍ଟକୁ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ୟା ଉପରୁ ଦେଖିପାରିବେ ସବୁ କମ୍ପ୍ଲିଟଲି। ଇଏ ଦେଖୁଛନ୍ତି, ପୁରା ଦିଶିବ ଆପଣଙ୍କୁ ଯେ କେମିତି ରହିଛି ଏରିଆଟି। ସୋ ଏଠି ଆପଣ ଦେଖିପାରୁଛନ୍ତି, କିଛି ଜଣ ଡିନର ମଧ୍ୟ କରୁଛନ୍ତି ଏଠି। ତ ବହୁତ ବଢ଼ିଆ ଅଛି, ଆପଣ ଆସିକି ଏଠି ସତରେ ରିଲାକ୍ସ ନିଜକୁ କରିପାରିବେ। ତ ଏଠି ଦେଖୁଛନ୍ତି, ଇଏ ଗୋଟେ ବକ୍ସ ମଧ୍ୟ ଲାଗିଛି, ଏଠି ମ୍ୟୁଜିକ୍ ଆପଣ ଶୁଣିପାରିବେ। ତ ଏଠି ଯଦି ଆପଣ ଆସନ୍ତି, ମାନେ ଗୋଟେ ଗ୍ରୁପ୍ ହେଇକି ଫ୍ୟାମିଲି ଆସନ୍ତି କି 8-10 ଜଣ ସାଙ୍ଗ ଆସନ୍ତି, ତାହେଲେ
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got
lift ମାଧ୍ୟମରେ ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଯାଇଛି। ତ ମୁଁ ଯେମିତି କହୁଥିଲି କି ଏଠି ଯଦି ଆପଣ ଯିବାକୁ ଚାହାନ୍ତି ମାନେ ଟପ୍ ପଏଣ୍ଟକୁ, ତାହେଲେ ଆପଣ ଏଠି ବ୍ରିଜ୍ ୟୁଜ୍ କରିପାରିବେ, ଏଠି ଆପଣ ସିଡ଼ି ମଧ୍ୟ ଯାଇପାରିବେ, ଲିଫ୍ଟ ମଧ୍ୟ ରହିଛି। ତ ଇଏ ଦେଖୁଛନ୍ତି, କମ୍ପ୍ଲିଟଲି ଆସିକି ମୁଁ ପହଞ୍ଚି ଯାଇଛି ତଳେ। ତ ବର୍ତ୍ତମାନ ଏପଟ ସାଇଡ଼୍ ଦେଖନ୍ତୁ, ଇଏ ହେଉଛି ଗୋଟେ ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ। ମୁଁ ଯେମିତି କହୁଥିଲି, ଏଠି ପାଞ୍ଚଟି ଗେଟ୍ ରହିଛି ଏବଂ ଏଠି ଆପଣ ଚାହିଁଲେ ମଧ୍ୟ ୱାକ୍ ବି କରିପାରିବେ। କେତେ ଦେଖୁଛନ୍ତି ଶାନ୍ତ ପରିବେଶ। ଆଉ ଏଠି କିଛି କଫି ସପ୍ ରହିଛି, ଇଏ ବାହାର ସାଇଡ଼୍କୁ ମଧ୍ୟ ଫେସ୍ କରିକି ରହିଛି। ତ ନିହାତି ରୂପରେ ଯଦି ଆପଣ ରୁହନ୍ତି ଜୁବେଲ ଇଣ୍ଡଷ୍ଟ୍ରିଆଲ ସିଟିରେ, ତାହେଲେ ଦ ମୁଭ୍ ବୁଲିବାକୁ ଆସନ୍ତୁ। ଯଦି ଜୁବେଲକୁ ଟୁର୍ ଯେଉଁମାନେ କରୁଛନ୍ତି, ତାହେଲେ ନିହାତି ରୂପରେ ଫନାତିର ଯିବା ରାସ୍ତାରେ ଇଏ ଦ ମୁଭ୍ ପଡ଼େ। ତ ମୁଁ ନିହାତି ରୂପରେ ଆର ଗୋଟେ ମାନେ ଆର ଲୋକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍।